ବଦଳିଲା ମୋ ବସ୍ ରୁଟ୍, କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ଡିଜିପି ସମ୍ମିଳନୀ ପାଇଁ ରାଜଧାନୀରେ ଲାଗୁ ହୋଇଛି କଡ଼ା ନିୟମ। ଆସନ୍ତା 2 ଦିନ ପାଇଁ କଟକଣା ଜାରି କରିଛି ପ୍ରଶାସନ। ଆଜିଠାରୁ ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ଡିଜିପି ସମ୍ମିଳନୀ। ଏହି ଅବସରରେ ଅନେକ ବଡ଼ ବଡ଼ ନେତା ଓ ମନ୍ତ୍ରୀ ଏଥିରେ ଯୋଗଦେବେ। ଏପରିକି ଗୃହମନ୍ତ୍ରୀ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଏଥିରେ ଉପସ୍ଥିତ ରହିବେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ଏଣୁ ସମସ୍ତ ନେତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜନଗହଳିକୁ ଦୃଷ୍ଟିରେ ରଖି ଲୋକଙ୍କ ଯିବା ଆସିବା ରାସ୍ତାକୁ ବଦଳାଯାଇଛି। ଏହାସହ ମୋ ବସ୍ର ଦୈନିକ ଚଳାଚଳ ରାସ୍ତାକୁ ମଧ୍ୟ ବଦଳାଯାଇଛି। ତେବେ 3 ଦିନର ସିଡ୍ୟୁଲକୁ ଲକ୍ଷ୍ୟ କରି ମୋ ବସ୍ ରୁଟ୍ ପରିବର୍ତ୍ତନ କରାଯାଇଛି। ଯଦି ଦେଖିବା, ମୋ ବସ୍ ଚଳାଚଳ ବାଧାପ୍ରାପ୍ତ ହେବ ବୋଲି କ୍ରୁଟ୍ ଏନେଇ ଆଗୁଆ ସୂଚନା ଦେଇସାରିଥିଲା। ପାଖାପାଖି 29ଟି ରୁଟ୍ ନମ୍ବରରେ ମୋ ବସ୍ ପ୍ରଭାବିତ ହେବାର ସମ୍ଭାବନା ରହିଛି। ରୁଟ୍ ନମ୍ବର 9, 10, 11, 40, 44, 46, 47, 64 ଓ 12 ମଧ୍ୟ ଏଥିରେ ପ୍ରଭାବିତ ହେବ। ଯଦି ଦେଖିବା, ଏୟାରପୋର୍ଟ ଛକରୁ ପିଏମ୍ଜି ଛକ, ରାଜଭବନ ଛକ, ରବୀନ୍ଦ୍ର ମଣ୍ଡପ ଛକରୁ 120 ବାଟାଲିୟନ ଓ ଜୟଦେବ ବିହାର, ନାଲକୋ ଛକ ଯାଏଁ କଟକଣାକୁ ଲାଗୁ କରାଯାଇଛି। ଏହାସହ ଆଜିଠାରୁ ଆସନ୍ତା ଡିସେମ୍ବର 1 ତାରିଖ ଯାଏଁ ଏହିଭଳି ନିୟମ ଲାଗୁ କରାଯିବ। ସହରକୁ ଚାରିପଟୁ ପୋଲିସ ଜଗି ରହିଥିବା ବେଳେ କଡ଼ା ଚେକିଂ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ବିଏସ୍ଏଫ୍ ଯବାନଙ୍କ ସହ ମିଶି କମିଶନରେଟ୍ ପୋଲିସ ସହରରେ ପାଟ୍ରୋଲିଂ କରୁଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ।